ଜୟ ଶ୍ରୀକୃଷ୍ଣ। ବସନ୍ତର ବାସନ୍ତିକ ମୃଦୁମଳୟ ସ୍ପର୍ଶରେ ପ୍ରକୃତି ନୂତନ ରଙ୍ଗରେ, ନୂତନ ଉନ୍ମାଦନାରେ ହୁଏ ଉନ୍ମେଷ। ନବବଧୂର ଦେହରେ ଅଦ୍ଭୁତପୂର୍ବ ସମ୍ମୋହନ, ଯୌବନର ସମ୍ଭାର ଯେମିତି ପ୍ରେମ ପ୍ରଣୟର ଅପୂର୍ବ ସମନ୍ୱୟ। ବିମୋହିତ ଫଲ୍ଗୁଧ ପ୍ରବାହ ଅବଗୁଣ୍ଠିତ ଅଭିସାରିକାର ମୃଦୁଳ ସ୍ନିଗ୍ଧ ଅଧର ଧାରେ ସ୍ମିତ ହାସର ଲହର ପ୍ରକୃତି ହେଉଥିଲା ପଲ୍ଲବିତ ଆଉ ପ୍ରଲୁବ୍ଧ। ନୃତ୍ୟଶାଳାର ନିବିଷ୍ଟ ନର୍ତ୍ତକୀର ଲାଳିତ୍ୟ ରଙ୍ଗୀ ଆଉ ନୂପୁରର ଅବିରାମ ନିସ୍ୱନ ଯେମିତି ପ୍ରକୃତିକୁ କରୁଥିଲା ସଞ୍ଜୀବିତ ଆଉ ନିନାଦିତ। ବସନ୍ତ, ଯାହା ଫଗୁଣ ଫଲ୍ଗୁର ଉତ୍ସାହ ଉଦ୍ଦୀପନାର ନିତ୍ୟ ନିର୍ଝର। ଏହି ଫଗୁ ପର୍ବ ସମଗ୍ର ଦେଶରେ ଐଶ୍ୱର୍ଯ୍ୟ ଭାବାବେଗରେ ପାଳିତ ହୁଏ। ଐକାନ୍ତିକ ଐତିହ୍ୟ ଓ ସୁଖ ସମୃଦ୍ଧିର ସମାରୋହ ଆଉ ସମାବେଶ ଏହି ବସନ୍ତ ପର୍ବ ବାସ୍ତବରେ ମାନବର ଜୀବନ ସତ୍ତାକୁ ସରସ, ସୁନ୍ଦର ଓ ସାବଲୀଳ କରେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରକୃତିର ଏଇ ଅପ୍ରତିହିତ ଅପରୂପ ପର୍ବରେ ପ୍ରତିଟି ମଣିଷ ହୁଏ ମତୁଆଲା। ବିଗତ ଦିନରେ ଦୁର୍ବିସହ ଜୀବନଚର୍ଯ୍ୟାକୁ ଭୁଲିଯାଇ ଏକ ଅଭିନିଷ୍ଟ ଆଶା ଆକାଂକ୍ଷାରେ ପୂର୍ଣ୍ଣ ଜୀବନ ଗତି ତୋଳେ। ତାର ଜୀବନରେଖା ଉତ୍ତାଙ୍ଗ ସଚେତନ ଶିଖର ବିନ୍ଦୁକୁ ଛୁଇଁଯାଏ। ଭିନ୍ନ ଭିନ୍ନ ପୁଷ୍ପର ରୂପ ମଧୁରିମାରେ ପୃଥିବୀ ହୁଏ ଆହୁରି କମନୀୟ, ଆହୁରି ନମନୀୟ। ବିଶେଷ ଭାବରେ ଗୁରୁ ଗୁରୁ ହଳଦୀ ରଙ୍ଗର ଆଭରଣରେ ପ୍ରକୃତି ଭଳି ଅପରୂପ ଅଙ୍ଗନା ସମୂହ ଆବେଷ୍ଟିତ ଆଭା ଅଭିଭୂତ ଆନନ୍ଦର ପର୍ବ, ସ୍ମୃତିଚାରଣର ଅପୂର୍ବ ମୁହୂର୍ତ୍ତ, ମିଳନର ମହାପର୍ବ। କୁସୁମ ଆଉ ସୋରିଷ ଫୁଲର କମନୀୟ ଛଟା ମନକୁ କରେ ମନ୍ତ୍ରମୁଗ୍ଧ। ହଳଦୀ ରଙ୍ଗର ଜ୍ଞାନର ପ୍ରତୀକ, ଶକ୍ତି ଦକ୍ଷତାର ପ୍ରତୀକ, ଦୀପ୍ତ ଝରକ ମନ ପ୍ରାଣକୁ କରେ ଉଲ୍ଲସିତ। ସମଗ୍ର ବିଶ୍ୱକୁ ସୁଖ, ଶାନ୍ତି, ସମୃଦ୍ଧିରେ ଭରିଦିଏ ଏହି ଫଗୁ ଦଶମୀ। ପ୍ରତିଟି ଧର୍ମ ଓ ସଂସ୍କୃତିର ଏହି ହଳଦୀ ରଙ୍ଗର ବହୁଳ ଆକର୍ଷଣ, ଯାହା ଐଶ୍ୱର୍ଯ୍ୟ ଭାବଧାରା ସହ ସମ୍ପୂର୍ଣ୍ଣ ଜଡ଼ିତ। ଶ୍ରୀ ରାଧା ଆଉ କୃଷ୍ଣଙ୍କର ପୀତ ଆଭରଣ ଅତୀବ ପ୍ରିୟ। ବସନ୍ତର ମୃଦୁମଳୟ ସ୍ପର୍ଶରେ ଆତ୍ମା ବିଜଡ଼ିତ ସକଳ ଗ୍ଲାନି କ୍ଳାନ୍ତି ନିଶେଷ ହୋଇଯାଇ ଆତ୍ମା ହୁଏ ଆଲୋକ ଅଭିମୁଖୀ। ସ୍ନେହ, ଶ୍ରଦ୍ଧା, ସହନଶୀଳତାକୁ ଆହୁରି ଆହୁରି ଗାଢ଼ କରେ। ନିବିଡ଼ ପ୍ରେମରେ, ଗଭୀର ଅନୁରାଗରେ, ପରସ୍ପର ମାନବୀୟ ବନ୍ଧନରେ ଛନ୍ଦି ହୋଇଯାଆନ୍ତି। ମହାମିଳନର ପ୍ରାବଣ ଏଇ ବସନ୍ତ ଋତୁ। ଅଜଣା ଛୁଆଁରେ, ନିରବଚ୍ଛିନ୍ନ ଛନ୍ଦନରେ ସକଳ ପ୍ରାଣୀ ସ୍ପନ୍ଦିତ ଆଉ ଅନୁରଣିତ। ଏହି ଫଗୁ ପୂର୍ଣ୍ଣିମା ବୈଷ୍ଣବୀୟଙ୍କର ଅନନ୍ୟ ପର୍ବ। ଗଭୀର ଅନୁରାଗ ଆଉ ଏକାନ୍ତ ଭକ୍ତି, ରସାତ୍ମକ ସଙ୍ଗୀତ ଓ ଆତ୍ମା ବିଭରିତ ନୃତ୍ୟ ବୈଷ୍ଣବ ପରମ୍ପରା। ଶ୍ରୀକୃଷ୍ଣଙ୍କ ପ୍ରତି ଏହା ସମ୍ପୂର୍ଣ୍ଣ ସମର୍ପଣ, ଅନନ୍ୟ ପ୍ରେମ ପ୍ରବାହ, ନିତ୍ୟ ଗୋପୀ ଭାବର ଜ୍ୱଳନ୍ତ ନିଦର୍ଶନ। ଏହି ଅବର୍ଣ୍ଣନୀୟ ପ୍ରେମ ଭାବଧାରା ଜୟଦେବଙ୍କ ପ୍ରଣୀତ ଗୀତ ଗୋବିନ୍ଦର ପ୍ରତିଫଳିତ। ଶ୍ରୀକୃଷ୍ଣଙ୍କ ପ୍ରତି ଗୋପାଙ୍ଗନାମାନଙ୍କର ନିବିଡ଼ ନିଗୂଢ଼ ପ୍ରେମ ଭଳି ପ୍ରତିଟି ବ୍ୟକ୍ତିର ଐଶ୍ୱର୍ଯ୍ୟ ପ୍ରେମଧାରା ଲାଗି ଆଶା ଆଉ ଅଭିଳାଷା। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ସ୍ୱର୍ଗୀୟ ଭାବ ପରିପୂର୍ଣ୍ଣ ଭେଦ ଅଭେଦ ଅହେତୁକ ପ୍ରାଣ ପ୍ରାଚୁର୍ଯ୍ୟ ଭକ୍ତି ରସାତ୍ମକ ନିତ୍ୟଧାରା ସକଳ ତରଳ ପ୍ରାଲବ୍ଧ ପ୍ରେମ ଉତ୍ସାହ ପ୍ରେମ ଅନୁରାଗ ଭରା ନିବେଦନ। ବାସ୍ତବ ପ୍ରେମରେ ନୈବେଦ୍ୟ ଈଶ୍ୱରଙ୍କୁ ପ୍ରେମିକ ଭାବରେ ଅସଙ୍କୋଚ ଉଦାର ହୃଦୟରେ ପ୍ରେମିକର ହୃଦୟ ପ୍ରେମମୟରେ ପରିପୂର୍ଣ୍ଣ ହେଉ। ପ୍ରତିଟି ମୁହୂର୍ତ୍ତ ହେଉ ପ୍ରେମ ପ୍ଲାବିତ, ଜୀବନ ହେଉ ରସାଣିତ, ଫଗୁ ଅଭିର ରଙ୍ଗରେ ହେଉ ରଙ୍ଗାୟିତ। ହୋଲି ଦେହ ମନକୁ କରେ ଉତ୍ସାହିତ। ବିଭୁଙ୍କ ପ୍ରତି ଭକ୍ତିର ଏହା ସର୍ବଶ୍ରେଷ୍ଠ ଉତ୍ତାଙ୍ଗ ଭକ୍ତିଭାବ। ଏହା ଅତୁଳନୀୟ ଭକ୍ତିଭାବରେ ଚୈତନ୍ୟ ଧାରା ଭେଦ ଅଭେଦର ଅନିତ୍ୟ ରୂପ, ଭିନ୍ନ ଅଭିନ୍ନର ଅବିଶ୍ୱାସନୀୟ ମିଳନ, ଯାହା ବିଶ୍ୱାସ ବହିର୍ଭୂତ ବ୍ରହ୍ମ ପରମ ବ୍ରହ୍ମ ଓ ଐକାନ୍ତିକ ମିଳନ, ଦ୍ୱୈତ ଅଦ୍ୱୈତର ମହାଭାବ। ଭକ୍ତି ତତ୍ତ୍ୱର ଏହା ଦାର୍ଶନିକ ସତ୍ୟ। ପରମ କାରୁଣିକ ପ୍ରଭୁ ନିଜସ୍ୱ ସୃଜନଶୀଳତାରେ ଯେ ଭିନ୍ନ ଆଉ ଅଭିନ୍ନ, ଏହା ଏ ସମୟରେ ସେ ସାକାର ଓ ନିରାକାର। ସେ ସର୍ବଶକ୍ତିମାନ, ଭକ୍ତର ଏକାନ୍ତ ପ୍ରିୟ। ବ୍ରହ୍ମସ୍ୱତ ପ୍ରଭୂତ ସ୍ରଷ୍ଟାର ଅଂଶ ବିଶେଷ ମହାକବଳିତ ବ୍ରହ୍ମ ଯେତେବେଳେ ପ୍ରଭୁଙ୍କୁ ଅନୁଭବ କରିପାରେ ନା, ସେତେବେଳେ ଏହି ଅବିଚ୍ଛେଦ୍ୟ ସମ୍ପର୍କ ଜୀବ ଲାଗି ଅବୋଧଗମ୍ୟ, ଅସମ୍ଭବ ମନେ ହୁଏ। ବିଷ୍ଣୁ ବା କୃଷ୍ଣ ସଚ୍ଚିତି ଆନନ୍ଦ ପରମ ବ୍ରହ୍ମ, ପରମ ବ୍ରହ୍ମ। ଭକ୍ତ ତାଙ୍କର ବିଭୂତି ସମ୍ପନ୍ନ ଲୀଳାମୟକୁ ନିବିଡ଼ ଚିତ୍ତରେ ଅନୁଭବ କରିପାରେ।
ଏହା ହିଁ ଗୋପୀ ଭାବର ମୂଳ ଉତ୍ସ। ମୁଗ୍ଧ ବିମୋହିତ ବାଧାବନ୍ଧନହୀନ ଭାବ ସଂଯୋଗ, ଏହି ନିବିଡ଼ ପ୍ରେମ ଭାବ ପ୍ରତିଟି ମଣିଷର ଜୀବନରେ ରୂପାୟିତ ହେଇ ନୂତନ ଭାବରେ ପ୍ରେମ ପ୍ଲାବିତ ହେଉ। ସକଳ ଶତ୍ରୁତା ଭୁଲି ଅନ୍ତରଙ୍ଗ ଆଉ ଆନ୍ତରିକତାର ରଙ୍ଗ ସବୁରି ହୃଦୟରେ ଭରି ଏକ ଉତ୍ସବ, ଏକ ନବୀନ ବାସନ୍ତିକ ଉତ୍ସାହରେ ଫଗୁ ଅଭିର ରଙ୍ଗରେ ରଙ୍ଗାୟିତ ହେଉ। ଉଦାର ହୃଦୟରେ ସବୁଙ୍କୁ ଆଶ୍ଲେଷି ନିଅ। ଏଇ ସବୁଜ ପୃଥିବୀ ଆହୁରି ପ୍ରେମ ମହତ୍ଵରେ ନିବିଡ଼ତରୁ ନିବିଡ଼ତର ହେଉ। ସବୁରି ମଣିଷ ଭିତରେ ଭଲ ପାଇବାର କାମନା କାମନା ହେଉ କାମ୍ୟ। ନମସ୍କାର ଦର୍ଶକ ବନ୍ଧୁ, ଧନ୍ୟବାଦ।